ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ଆଜି କାର୍ତ୍ତିକ ପୂର୍ଣିମା, କାର୍ତ୍ତିକ ମାସ ସରିଗଲା। ଆଉ ଏଇଟା ଆମେ ମନ୍ଦିର ଯିବାର୍ ଲାଗି ରେଡ଼ି ହେଇଛେଁ। ଆଉ ବତୀ ବି ଉହ୍ଲାବାର ଅଛି। ବାକି ଆଜି ମୋର ଉଠବା ଟିକେ ଲେଟ୍ ହେଇଗଲା, ବାହାରୁନ୍ ବାହାରୁନ୍ ପୁରା ଖରା ହେଇଯାଇଥିଲାନ। ଆଉ ଏଇଟା ତାରା ପାଇଁ ଦେଇଥିଲି ଦୁଇଟା ଡଙ୍ଗା କାଲି ରାତି। ଆଉ ଏଇଟା ଦେଖୁନ୍, ସମସ୍ତେ ଏଇଟା ବାହାରି କରି ଯାଉଛୁଁ। ଆଉ ଆଜି ତ ପୁରା ଲେଟ୍ ହେଇଗଲା। ନିନି ବି ଠିକ୍ ଟାଇମ୍ରେ ଉଠି ପଡ଼ଲା ବେଲେ ତାହାକେ ରେଡ଼ି କଲି। ତ ଘରୁ ବାହାରୁନ୍ ବାହାରୁନ୍ ପୁରା ଲେଟ୍ ହେଇଗଲା। ଆଉ ଏଇଟା ଆମେ ଆସିଗଲୁନ ସାଗରକେ, ଆମର୍ ଇ ପାଖେ ଅଛି ରୁଗୁଡ଼ିପଡ଼ାରେ। ଆଉ କେଡ଼େ ସାଗରଟେ ଦେଖୁନ୍। ସମସ୍ତେ ଏଇଟା ବତୀ ଉହ୍ଲେଇ ସାରିଥିଲେନ। ଦେଖୁନ୍, ଆମେ ପୁରା ଲାଷ୍ଟରେ ଆସିଛୁଁ। ଆଉ ଲେଟ୍ ହେଲେ ଟିକେ ଭଲ୍ ନାଇଁ ଲାଗେ, ଏନ୍ତା ଖରା ଆସିଯାଇଥିଲାନ, ପାହାନ୍ତିଆରୁ କରିଦେବାର୍ କଥା। ଆଉ ଏଇଟା ମୁଇଁ ରେଡ଼ି କରିଛେଁ ଉହ୍ଲାବାର୍ ଲାଗି। ଆର୍ ମତେ ତ ଟିକେ ବି ଭଲ୍ ନାଇଁ ଲାଗ୍ବାର୍ ଲେଟ୍ ହେଇଗଲା ବୋଲିକରି। ଗଲା ବର୍ଷ ପୁରା ପାହାନ୍ତିଆରୁ ସାରି ଦେଇଥିଲିନ। ଏଥର ଉଠବାର୍ ବି ଲେଟ୍ ହେଲା, ଠିକ୍ ଟାଇମ୍ରେ ନିନି ବି ଉଠି ପଡ଼ଲା ବୋଇଲେ ଲେଟ୍ ହେଇଗଲା ସବୁ। ଆଉ ଖରା ବି ଆସିଥିଲାନ। ଏଟା ସ୍କୁଲର ଛୁଆମାନେ ବି ଆସିଛନ୍ ଉହ୍ଲେଇ। ଆଉ ସମସ୍ତେ ଯାଇଥିଲେନ, ଆମେ ଲାଷ୍ଟରେ ଏଇଟା ଥିଲୁ। ଆଉ ଗାଁ ମାନଙ୍କୁ ବେଶୀ ବଢ଼ିଆ ଲାଗ୍ସି। ଆମର୍ ଗାଁରେ ତ ଆମେ 4 3 ବଜେ ଇନୁ, 4 ବଜେନୁ ଯାଉଁ ପୁରା ଉହ୍ଲେଇ, ବତୀ ଉହ୍ଲେଇ। ବହୁତ ବଢ଼ିଆ ଲାଗେ। ଟାଉନ୍ରେ ଟିକେ ଜନା ନାଇଁ ପଡ଼େ, ଖାଇବାର୍ ପିଇବାର୍ ସବୁ ଲେଟ୍ ହେସି ବେଲେ ଉଠବାର୍ ବି ଲେଟ୍ ହେଇଯାଉଛି। ଆଉ ଗଲା ବର୍ଷ ନିନି ଛୋଟ ଥିଲା ବେଲେ ମୁଇଁ ଜଲ୍ଦି ଉଠିକରି ଯାଇକରି ସାରିଥିଲିନ। ଏଥର ସେ ଠିକ୍ ଟାଇମ୍ରେ ଉଠି ପଡ଼ଲା, ତାହାକେ ରେଡ଼ି କଲି, ଆସିଛୁଁ ଏଇଟା ତିନି ଜଣ। ଆଉ ଏଇଟା ଉହ୍ଲେଇ ସାରିଲିନ, ଫିର୍ ମନ୍ଦିର ଯିମୁ ଏବେ। ଆଉ ଦୁଇ ଡଙ୍ଗାରେ ଏଟା ଅଧା ଅଧା ବତୀ ଉହ୍ଲାଲି। ଆଉ ଏଇଟା ନାଇଁ ଯାଉଥାଇ ବେଲେ ତାର ବାପା ଏଟା ଉହ୍ଲେଇ ଦଉଛନ୍ ଡଙ୍ଗାକେ। ଗଲା ବର୍ଷ ଗୋଟେ ମନ୍ଦିର ଠାନେ ଉହ୍ଲେଇଥିଲୁ, ବନଟେ ଥିଲା। ଏଥର ଏଇଟା ସାଗରକେ ଆସିଛୁଁ। ଆଉ ସାଗର ବି କୁଡ଼େଇଛନ୍ ଏଥର ବେଲେ ସବୁ ପେନ୍ ଭଲ୍ ପେନ୍ ଥିଲା। ଆଉ ଏଇଟା ମୁଇଁ ଟିକେ ସବୁଆଡ଼େ ସୁଟିଂ କରିଦଉଛେଁ। ମୁଇଁ ଆଜି ପାନ୍ ଗୁଆ ନେବାରଟା ଭୁଲିଗଲି, ବିଲକୁଲ ସୋର୍ ନାଇଁ ହେଲା, ଖାଲି ବତୀ ଉହ୍ଲାଲି। ଆଉ ଏଇଟା ଦେଖୁନ୍, ଆମର୍ ମନୋହରପୁର ମାନେ ପୋଲିସ ଷ୍ଟେସନ୍ ପାଖେ ଅଛି, ପୋଲିସ କଲୋନୀ ପାଖେ ଶିବ ମନ୍ଦିର ଏଇଟା। ମୁଇଁ ପ୍ରାୟ ଆଏସି ମନ୍ଦିର ସବୁବେଲେ। ଆଉ ବହୁତ ବଢ଼ିଆ ହେଇଛେ ମନ୍ଦିର ତା, ମାନେ ବହୁତ ସୁନ୍ଦର କରି ବନା ହେଇଛି। ଆଉ ଏଇଟା ଶିବ ମନ୍ଦିର। ଆଉ ଏନ୍ତା ପୂଜା ପାଠ ଦିନ ଟିକେ ମନ୍ଦିର ଆସିଲେ ପୁରା ବହୁତ ଶାନ୍ତି ଲାଗ୍ସି। ଆଉ ଏଇଟା ଆସିଛୁ ଆମେ ମନ୍ଦିରକେ, ଶିବ ମନ୍ଦିର। ଆଉ ଦେଖୁନ୍ ଭୋଲେନାଥ। ଏଇଟା ଫିର୍ ରାଧାକୃଷ୍ଣ ମଣ୍ଡପ ଅଛି ଇନୁ, ପ୍ରହରୀ ମଣ୍ଡପ। ଆଉ ନିନି ଏଟା ଜୁହାର ମୁଡ଼ିଆ କରୁଛି, ମୁଇଁ ବି ବତୀ ଜାଲିକରି ଜୁହାର ମୁଡ଼ିଆ କରି ସାରିଲିନ। ଆଉ ଏଇଟା ବହୁତ ସୁନ୍ଦର କରି ବନା ହେଇଛି ମନ୍ଦିରଟା ପୁରା। ଏଇଟା ଫିର୍ ହନୁମାନ ବତୀ ଗୁଟେ ଜାଲୁଛେ। ଆଉ ନିନି ହନୁମାନକେ ବେଲେ ବହୁତ ଇଟା କରସି, ବହୁତ ତାର୍ ପ୍ରିୟ। ମାନେ ମନ୍ଦିର ଯିମି ବୋଇଲେ ସେ ଏକା ହନୁମାନ ଦେଖି ଯିମା ବୋଲସି। ହନୁମାନ ଦେଖବାର୍ ଲାଗି ଏକା ମନ୍ଦିର ଆଏସି ସେ। ଆଉ ବହୁତ ଉସତ ହେସି। ଆଉ ନିନି ବି ବହୁତ ଭକ୍ତି ହେବା ପୁରା। ସବୁବେଲେ ମୋବାଇଲରେ ବି ତାର୍ ପାରାୟଣ ମାନେ ଭଜନ କୀର୍ତ୍ତନ ଚାଲିଛିନ ଦେଖବାରଟା। ତ ଏଟା ଏନୁ ବି ଟିକେ ପୂଜା କରିଦେଲୁ ବତୀଟେ ଜାଲିକରି। ଆଉ ଏମାନଙ୍କର ଛୁଟି ଥିଲେ ଏକା ଏନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ସବୁ ମନ୍ଦିର ପୁରା ବୁଲାସନ୍। ଏଇଟା ଫିର୍ ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର ଇନୁ ଏକା ଅଛି ସବୁ। ଏଟା ରାଧାକୃଷ୍ଣ ହନୁମାନ, ଚଣ୍ଡୀ ମନ୍ଦିର ଏଇଟା ସବୁ ଗୋଟେ ଜାଗାରେ ଅଛି। ଆଉ ଏଇଟା ଚଣ୍ଡୀ ମାନେ ବି ଦୀପଟେ ଜାଲୁଛେ ମୁଇଁ।
ହଁ, ଚାଲ ଶିବ ମନ୍ଦିର ଚାଲ।
ନିନି ବି ଏଇଟା ସବୁ ଜାଗାରେ ଜୁହାର ମୁଡ଼ିଆ କରୁଛି ଦେଖିକରି, ଆଉ ସେ ସବୁ ଏନ୍ତା ଶିଖିଗଲାନ। ଆଉ ସେ ଯେନ୍ତା ଦେଖ୍ବା, ମାନେ ଯାହାଟା ଯେନ୍ତା ଦେଖ୍ସି, ସେ ସେନ୍ତା କର୍ସି। ଆଉ ଏଇଟା ଦେଖୁନ୍, ଷଣ୍ଢ ବାବାର କାନେ କେନ୍ତା କହୁଛି। ହେଟା ଦେଖିଛି ବେଲେ ଫଲୋ କର୍ସି, ସେ ଜଲ୍ଦି ଫଲୋ କର୍ସି ସବୁ ଜିନିଷ୍କେ। ଆଉ ଏଇଟା ମନ୍ଦିର ଦେଖୁନ୍, କେତେ ସୁନ୍ଦର ହେଇଛି ଏଇଟା। ଏ ଜାଗାଟା ବହୁତ ସୁନ୍ଦର କରି ସବୁ ବନେଇଛନ୍ ଆଉ ବହୁତ ଭଲ ଲାଗ୍ସି।
ଯଶୋଦା ଡାକନ୍ତି ଉଠ, ଯଶୋଦା ଡାକନ୍ତି ଉଠ, ପୂର୍ବ ଦିଗେ ଉଇଁ ଆସେ ଦେଖ। ନୀଳରତନ ନୀଳରତନ କେତେ ଯାଉ ବାପ ଉଠ।
ଏଇଟା ଫିର୍ ଆସିଛୁ ଆମେ ଦୁର୍ଗା ମନ୍ଦିରକେ, ଆଉ ବହୁତ ଭିଡ଼ ଥିଲା। ଦୁର୍ଗା ମନ୍ଦିର ପୁରା ବହୁତ ଭିଡ଼, ଆଉ ସବୁ ମନ୍ଦିର ଏକା ଆଜି ବହୁତ ଭିଡ଼ ଥିଲେ। ଏଇଟା ପାଟନେଶ୍ୱରୀ ମନ୍ଦିର, ଏନ ବି ଟିକେ ଦର୍ଶନ କଲୁ।
ଏଇଟା ଇଆଡ଼େ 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 ଇଆଡ଼େ।
ଏଟା ଫିର୍ ଆସିଗଲୁ ଆମେ ଜଗନ୍ନାଥ ମନ୍ଦିର। ପାଖେ ପାଖେ ଏକା ସବୁ ଅଛି ନ ମନ୍ଦିର ମାନେ। ତ ଏଟା ଜଗନ୍ନାଥ ମହାପ୍ରଭୁ ନିକେ ଆସିଛୁ। ଆଉ ନିନି ଜଗନ୍ନାଥ ବୋଲେ ବହୁତ ଏଇଟା ହେସି, ଖୁସି ହେଇଯାଏସି। ଆଉ ଦେଖୁନ୍ ତିନି ମୂର୍ତ୍ତି। ଏଇଟା ଜଗନ୍ନାଥ ପଡ଼ାର ମନ୍ଦିର, ଜଗନ୍ନାଥ ମନ୍ଦିର। ଆଉ ଏଟା ଜଗନ୍ନାଥ ମନ୍ଦିର ନୁ ସିଧା ପୁରା ରାସ୍ତାରେ ପ୍ରହରୀ କରୁଛନ୍ ଏଟା। ଆଉ ନିନି ଘରେ ଥାଇକରି ସବୁ ଶୁଭୁଥିସି ବେଲେ କେତେଟା ହେସି। ତ ନାଇଁ ଆସିଥି ଆମେ କେବେ ପ୍ରହରୀ ମଣ୍ଡପ ନିକେ। ତ ଏଟା ଆସିଛୁଁ ଆଜି, ଦର୍ଶନ ଟିକେ କରସୁଁ ଭାବଲୁ। ଗାଁ ଗହଳିରେ ଆମର୍ ସବୁବେଲେ ଆମର୍ ଗାଁରେ ହଉଥିସି ପୂଜା ପାଠ ମାନେ, ପ୍ରହରୀ ମାନେ, ବହୁତ ଭଲ୍ ଲାଗ୍ସି। ବାକି ଟାଉନରେ ଟିକେ ବହୁତ କମ୍ ହେସି, ବାକି ଆମେ କେବେ ଯାଇ ନାଇଁ ପାରୁ। ଏଇଟା ମୁଇଁ ପହେଲା କରି ଟାଉନରେ ଏଇଟା ପ୍ରହରୀ ଦର୍ଶନ କରି ଆସିଛେଁ। ଆଉ କେତେ ସୁନ୍ଦର ନାଚୁଛନ୍ ଦେଖୁନ୍। ଆଉ ଏଇଟା ଫିର୍ ଆସିଗଲୁ ଡେଲି ମାର୍କେଟ ସମଲେଶ୍ୱରୀ ମନ୍ଦିର। ଆଉ ଏଇଟା ଲାଷ୍ଟ ଥିଲା ଦର୍ଶନ ମାଙ୍କର। ଆଉ ଇନୁ ବି ବହୁତ ଭିଡ଼ ଥିଲି।
ସମଲେଇ ମା ବେଟା।
ଆଉ ସବୁ ମନ୍ଦିର ଦର୍ଶନ କରିକରି ଆମେ ବହୁତ ଖୁସି ହେଇଗଲି। ମାଙ୍କର ସବୁ ଦର୍ଶନ ହେଲା ସବୁ ମନ୍ଦିରରେ, ବହୁତ ଖୁସି ଲାଗିଲା। ତାରପରେ ଏଇଟା ଆସିଗଲୁ ଘରକେ। ଆଉ ବାପ ଝିର ନାଟ ଦେଖୁନ୍ କେନ୍ତା ହଉଛନ୍। ଆଉ ଆଜିର ଭିଡ଼ିଓ ଏତ୍କି ନ, ସବୁ ମନ୍ଦିର ଦର୍ଶନ ଥିଲା। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ତ ଏଇଟା ଥିଲା କାର୍ତ୍ତିକ ପୂର୍ଣ୍ଣିମା ଦିନର ସବୁ।
ତମକୁ।
ଠିକ୍ ଅଛି, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଜୁହାର, ଜୟ ମା ସମଲେଇ।